ସମ୍ଭାବ୍ୟ ବନ୍ୟା ସ୍ଥିତିକୁ ନଜରରେ ରଖି ପ୍ରଶାସନ ସଜାଗ ରହିଛି। ବୁଢ଼ାବଳଙ୍ଗ, ଜଳକା ଓ ସୁବର୍ଣ୍ଣରେଖା ନଦୀ ଜଳସ୍ତର ବୃଦ୍ଧି ପାଇବା ସହ ବନ୍ୟା ସ୍ଥିତି ଉପୁଜିପାରେ। ଭୋଗରାଇ, ବାଲିଆପାଳ, ବାଲେଶ୍ୱର ସଦର ଓ ବସ୍ତା ଭଳି ତଳିଆ ଅଞ୍ଚଳକୁ ବିପଦ ରହିଛି। ବାଲିଆପାଳ ବ୍ଲକରେ 3ଟି ଓଡ୍ରାଫ୍ ଟିମ୍ ମୁତୟନ ହୋଇଛନ୍ତି। ଜଳେଶ୍ୱରରେ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। ଏନେଇ ଓଡ୍ରାଫ୍ ଟିମ୍ର ଡେପୁଟି ସୁପରିଟେଣ୍ଡେଣ୍ଟଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସ।
ସୃଷ୍ଟି ହୋଇଥିବା ଲଘୁଚାପ ଯୋଗୁଁ ବର୍ତ୍ତମାନ ସାରା ଓଡ଼ିଶାରେ ତାର ପ୍ରଭାବରେ ବର୍ଷା ଅନୁଭୂତ ହେବାରେ ଲାଗିଛି। ଯଦି ଆମେ ଦେଖିବା, ଗତ କିଛି ଦିନ ପୂର୍ବରୁ ମଧ୍ୟ ବାଲେଶ୍ୱର ଜିଲ୍ଲା ଯେଉଁ ରହିଛି ସୁବର୍ଣ୍ଣରେଖା ନଦୀ ଏବଂ ପ୍ରମୁଖ ଜଳକା ନଦୀ ରହିଛି, ସେ ଜଳକା ନଦୀରେ ମଧ୍ୟ ବନ୍ୟା ଆସିଥିଲା ଏବଂ ବ୍ୟାପକ ମାଧ୍ୟମରେ କ୍ଷୟକ୍ଷତି ଘଟିଥିଲା। ତ ପୁଣି ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ପଶ୍ଚିମବଙ୍ଗରେ, ତାର ପ୍ରଭାବରେ ଯେଉଁ ବାଲେଶ୍ୱର ଜିଲ୍ଲାକୁ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ସତର୍କତାମୂଳକ ପଦକ୍ଷେପ ଜାରି କରାଯାଇଛି। ଯେଭଳି ଭାବରେ ଧନଜୀବନ ନଷ୍ଟ ହୁଏ, ସେଥିପାଇଁ ଓଡ୍ରାଫ୍ ଟିମ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ମହଜୁଦ ଅଛନ୍ତି। ଆମ ସହିତ ଅଛନ୍ତି ଓଡ୍ରାଫ୍ ଟିମ୍ର ଯେଉଁ ଇନଚାର୍ଜ ଅଛନ୍ତି, ସୁବେଦାର ଅଛନ୍ତି, ସବ୍ ଇନ୍ସପେକ୍ଟର, ତାଙ୍କ ସହିତ ଆମେ କଥା ହେବା। ସାର୍, ଆପଣ ଆଜି ଆସିଛନ୍ତି, କେତେଟା ଟିମ୍ ଆସିଛନ୍ତି ଏବଂ କିଭଳି ଭାବରେ ଯେଉଁ ଲୋକମାନଙ୍କୁ ସୁରକ୍ଷା ଆପଣ ଦେବେ?
ରାଉରକେଲାରୁ ମୁଁ ଟିମ୍ ନେଇ ଆସିଛୁ। ବର୍ତ୍ତମାନ ଆମେ କଟକରେ ରିପୋର୍ଟ କରିଥିଲୁ ବାତ୍ୟା ପାଇଁ। ବାତ୍ୟାରୁ ଆମକୁ ଡାଇରେକ୍ସନ୍ ହେଲା ଯେ ଆମେ ବାଲେଶ୍ୱର କଲେକ୍ଟରଙ୍କୁ ରିପୋର୍ଟ କରିବୁ। ରାତିରେ ଆମେ ଆସି ପହଞ୍ଚିଲୁ ବାଲେଶ୍ୱର କଲେକ୍ଟରଙ୍କ ପାଖରେ। ସିଏ ଆମକୁ ଡାଇରେକ୍ଟ କରିଦେଲେ ବାଲିଆପାଳ ବ୍ଲକକୁ। ଆମେ ସମସ୍ତେ 33 ଜଣ ଆସିଛୁ। ଆମ ପାଖରେ 6 ଗୋଟି ଇନଫ୍ଲାଟେବୁଲ୍ ରବର ବୋଟ୍ ଅଛି ଏବଂ 6 ଗୋଟି IRB ଯାହା କହୁଛନ୍ତି ଇନଫ୍ଲାଟେବୁଲ୍ ରବର ବୋଟ୍ ଏବଂ OBM ମଧ୍ୟ ଅଛି। ତା ସହିତ ଯଦି ବାତ୍ୟା ବା ବନ୍ୟା ହୁଏ, ସେଥିପାଇଁ ଯାହା ଯାହା ସରଞ୍ଜାମ ଆମକୁ ଦରକାର, ଆମକୁ ସେଥିପାଇଁ ଆମେ ପ୍ରସ୍ତୁତ ହେଇକି ଆସିଛୁ।
କ'ଣ କହିବେ ଆପଣ, ଆଜି କେତେ ମାତ୍ରାରେ ପ୍ରସ୍ତୁତ ଅଛନ୍ତି?
ଆମେ ପୁରା ପ୍ରସ୍ତୁତ ହେଇକି ଆସିଛୁ। ଆମ ଟିମ୍ ପୁରା ଯେମିତି ବି ଅସୁବିଧା ହଉ, ଆମେ ଚେଷ୍ଟା କରିବୁ କି ଜିରୋ କାଜୁଆଲିଟି ନେଇକି ଆମେ କାମ କରିବୁ ଏବଂ ଆଶା ଅଛି କି ଆମେ ସଫଳ ହେବୁ ନିଶ୍ଚୟ।
ନିଶ୍ଚିତ ଭାବରେ ଆମେ କଥା ହେଉଥିଲେ, ଆମ ସହିତ ରହିଥିଲେ ଓଡ୍ରାଫ୍ ଟିମ୍ର ଯେଉଁ ଇନଚାର୍ଜ ରହିଥିଲେ ସବ୍ ଇନ୍ସପେକ୍ଟର ସୁବେଦାର ଯେଉଁ ରହିଥିଲେ ଏବଂ ତାଙ୍କର ଯବାନ ମଧ୍ୟ ରହିଥିଲେ। ସେମାନେ ନିଶ୍ଚୟ ଭାବରେ ଯେଉଁ ସରକାରଙ୍କ ନିର୍ଦ୍ଦେଶ ରହିଛି ଜିରୋ କାଜୁଆଲିଟି, ତାକୁ ଦୃଷ୍ଟିରେ ରଖି ସେମାନେ ତାଙ୍କର କର୍ତ୍ତବ୍ୟ ଠିକ୍ ଭାବରେ ସୁଚାରୁ ରୂପେ ତୁଳନା କରିବେ ଏବଂ ଲୋକମାନଙ୍କୁ କିଭଳି ଭାବରେ ବନ୍ୟା ବାତ୍ୟା ଯେ ବିପତ୍ତି ରହିଛି ସେଭଳି ଉଦ୍ଧାର କରାଯିବ, ସେ ସେମାନେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।
ନିହାତି ଭାବରେ ସ୍ଥିତି ଯେଭଳି ଭାବରେ ରହୁଛି, ବନ୍ୟା ଆଶଙ୍କା କରାଯାଉଛି। ଯେହେତୁ 4 ଜିଲ୍ଲାରେ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି ଏବଂ ନଦୀର ଜଳସ୍ତର ବଢ଼ିପାରେ, ଏହା ସହିତ ବନ୍ୟା ସ୍ଥିତି ମଧ୍ୟ ଉପୁଜିପାରେ, ସେଥିପାଇଁ ପ୍ରଶାସନ ପକ୍ଷରୁ ସତର୍କ ଦୃଷ୍ଟି ରଖାଯାଇଛି, ସଜାଗ ରହିଛି ପ୍ରଶାସନ। ଅଧିକ ସୂଚନା ପାଇଁ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ସତ୍ୟଜିତ, ଯେହେତୁ ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ହେବ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ ଏସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ତେଣୁ ବନ୍ୟା ସ୍ଥିତି ମଧ୍ୟ ଉପୁଜିପାରେ। କିଭଳି ପ୍ରସ୍ତୁତି ରହିଛି ପ୍ରଶାସନ ପକ୍ଷରୁ ସତ୍ୟଜିତ?
ନିଶ୍ଚିତ ଭାବେ ଦେଖନ୍ତୁ ସୁନିତା, ଆମେ କହିପାରିବା ମୟୂରଭଞ୍ଜ ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି ଆଜି ଏବଂ ଆସନ୍ତାକାଲି ଏଇ 2 ଦିନ। ଏଥିପାଇଁ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ମୟୂରଭଞ୍ଜ ଜିଲ୍ଲାରେ ଆସି ପହଞ୍ଚି ସାରିଛି ଏବଂ ଗୋଟିଏ ଓଡ୍ରାଫ୍ ଟିମ୍ ଯାହାକି ମୟୂରଭଞ୍ଜ ଜିଲ୍ଲାର ଫିଫ୍ଥ ବାଟାଲିୟନରେ ରୁହେ, ତାହା ସେ ମଧ୍ୟ ପ୍ରସ୍ତୁତ ରହିଛି। ଯାହା ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଆମକୁ ସୂଚନା ଦେଉଥିଲେ କି ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ସମସ୍ତ ପ୍ରସ୍ତୁତି ହାତକୁ ନିଆଯାଇଛି। ତେବେ କହିପାରିବା ଆମେ ଗତକାଲି ରାତିରୁ ଯେଉଁ ବର୍ଷା ଆରମ୍ଭ ହେଇଛି, ଝିପିଝିପି ବର୍ଷା ଦିନ ତମାମ ଲାଗି ରହିଛି ଆମେ କହିପାରିବା ଏକ ପ୍ରକାର। ତେଣୁ ବର୍ତ୍ତମାନ ସୁଦ୍ଧା କୌଣସି ଆଶଙ୍କା ଦେଖାଦେଇନାହିଁ। ତେବେ ଆଜି ଯଦି ବର୍ଷାର ପରିମାଣ ବଢ଼େ, ନିଶ୍ଚିତ ଭାବେ ଆମେ କହିପାରିବା ଯେ ଆଜି ଆଉ ଆସନ୍ତାକାଲି ବର୍ଷା ହେଲେ ବନ୍ୟା ପରିସ୍ଥିତି ଉପୁଜିପାରେ। ସେଥିପାଇଁ ସମସ୍ତ ବିଡିଓ ମାନଙ୍କୁ, ସମସ୍ତ ତହସିଲଦାରମାନଙ୍କୁ ସତର୍କ କରାଯାଇଛି। ଶୁଖିଲା ଖାଦ୍ୟ ମହଜୁଦ ରଖାଯାଇଛି ଏବଂ ଡାକବାଜି ଯନ୍ତ୍ର ସାହାଯ୍ୟରେ ଯେଉଁ ଗାଁ ମାନଙ୍କରେ ଯେଉଁ ବନ୍ୟା ପ୍ରଭାବିତ ଅଞ୍ଚଳ ରହିଛି, ସେ ଅଞ୍ଚଳମାନଙ୍କରେ ଲୋକମାନଙ୍କୁ ସତର୍କ କରାଯାଉଛି ଏବଂ ଆଗାମୀ ଦିନରେ କିଭଳି ଭାବେ କୌଣସି ଅଘଟଣ ନ ଘଟିବ ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ଦୃଷ୍ଟି ରଖିଛି ପ୍ରଶାସନ ବୋଲି ଯାହା ସୂଚନା ଦେଇଛି। ଦେଖନ୍ତୁ, ଆମେ କହିବା ବର୍ତ୍ତମାନ ଯେଉଁ ଏନ୍ଡିଆର୍ଏଫ୍ ଟିମ୍ ଅଛି ତାହାକୁ ବଡ଼ସାହି ଅଞ୍ଚଳରେ ରଖାଯାଇଛି, ଯେହେତୁ ଏହି ବଡ଼ସାହି ଅଞ୍ଚଳରେ ବନ୍ୟା ଆଶଙ୍କା ଦେଖାଦେଇପାରେ ବୋଲି ଆଶଙ୍କା କରାଯାଉଛି। ଯେପରି ଭାବେ କି ମୟୂରଭଞ୍ଜ ଜିଲ୍ଲାର ମୋରୁଡା, ଶୁଳିଆପଦା, ବଡ଼ସାହି, ବେତନଟି ଏବଂ ବାରିପଦା ଏହି 5ଟି ବ୍ଲକରେ ଆମେ କହିପାରିବା ସର୍ବାଧିକ କ୍ଷୟକ୍ଷତି ହେବାର ଆଶଙ୍କା ସବୁବେଳେ ରହିଥାଏ ବନ୍ୟା ବାତ୍ୟା ସମୟରେ। ତେଣୁ ଏହିସବୁ ଅଞ୍ଚଳରେ ମୁତୟନ କରାଯାଇଛି ଏନ୍ଡିଆର୍ଏଫ୍ ଟିମ୍କୁ ଏବଂ ଓଡ୍ରାଫ୍ ଟିମ୍କୁ ମଧ୍ୟ ସତର୍କ ରଖାଯାଇଛି ଜିଲ୍ଲା ମୁଖ୍ୟାଳୟରେ। ଏବଂ ଅନ୍ୟପଟେ ଆମେ କହିବା ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀମାନଙ୍କୁ ମଧ୍ୟ ସତର୍କ କରାଯାଇଛି, ଯେଭଳି ଭାବେ କୌଣସି କିଏ ହେଡକ୍ୱାର୍ଟର ନ ଛାଡ଼ିକି ଯାଆନ୍ତି ସେଥିପାଇଁ ମଧ୍ୟ ସତର୍କ କରାଯାଇଛି। ଏବଂ ଅନ୍ୟପଟେ ଶୁଖିଲା ଖାଦ୍ୟ ମଧ୍ୟ ଯଥାସମ୍ଭବ ମହଜୁଦ ରଖାଯାଇଛି, ଯେଭଳି କୌଣସି ଅସୁବିଧା ନ ହେବ ସେଥିପାଇଁ ତତ୍ପର ରହିଛି ପ୍ରଶାସନ ବୋଲି ଆମେ କହିପାରିବା ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ସତ୍ୟଜିତ ସମସ୍ତ ସୂଚନା ପାଇଁ। ସତ୍ୟଜିତ ସୋମ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଚାରିଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକରେ ଅତି ପ୍ରବଳ ବର୍ଷା ହୋଇପାରେ ଏବଂ ଏହି ଚାରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କିଭଳି ଭାବରେ ସ୍ଥିତି ରହୁଛି ମୟୂରଭଞ୍ଜରେ ଏବଂ କେମିତି ପ୍ରସ୍ତୁତି ରହିଛି ପ୍ରଶାସନ ପକ୍ଷରୁ ଅଧିକ ସୂଚନା ଦେଉଥିଲେ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ।